ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଦେଖିବା ଆଜି ମୋ ଜାଇ ରଗଡ଼ାର ଭିଡ଼ିଓ, କେମିତି କ'ଣ ହେଇଥିଲା ସବୁ କାମ। ତ ଏଇଠି ମୁଁ ରେଡ଼ି ହେଉଛି, ବାସ୍ ନର୍ମାଲି ଆସିକି ଗାଧେଇକି ମୋର ଡେଲି ସ୍କିନ୍ କେୟାର ରୁଟିନ୍ କରୁଛି ଆଣ୍ଡ ମଇଶ୍ଚରାଇଜର୍, ଟିକେ ଷ୍ଟ୍ରୋବ୍ କ୍ରିମ୍, ଏବେ ଟିକେ ହାଲକା ହେୟାର କେୟାର ବି କରିଦେଉଛି। ତ ଏବେ ମୋର ନିର୍ବନ୍ଧ ପାଇଁ ଯାହା ସବୁ ହେୟାର ଷ୍ଟାଇଲ୍ ହେଉଥିଲା, ତା ପାଇଁ ଚୁଟିର ଅବସ୍ଥା ପୁରା ଖରାପ ହେଇକି ଥିଲା। ନର୍ମାଲି ମୁଁ ଚୁଟିର କେୟାର ନେବା ପାଇଁ ଆଲ୍ପସ୍ ଗୁଡନେସ୍ର ରୋଜମେରି ୱାଟର ବହୁତ ଆଗରୁ ୟୁଜ୍ କରୁଛି, ଆପଣମାନଙ୍କୁ ବି ତା ବିଷୟରେ କହିଥିଲି। ତ ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ରୋଜମେରି ୱାଟର, ଯେଉଁଟାକି ଏମିତି ଗୋଟେ ସ୍ପ୍ରେରେ ଆସେ। ତାକୁ ଆଉ ୟୁଜ୍ କରିବା ବହୁତ ଇଜି। ଆକୁ ଆପଣ ଏମିତି ଡ୍ୟାମ୍ପ ହେୟାରରେ ବି ୟୁଜ୍ କରିପାରିବେ, ନର୍ମାଲ୍ ଡ୍ରାଏ ହେୟାରରେ ବି ୟୁଜ୍ କରିପାରିବେ ଆଉ ଆଜ୍ ଇଟ୍ ଇଜ୍ ଛାଡ଼ିଦେବେ, କାହିଁକିନା ଆକୁ ଲଗେଇଲା ପରେ ଜମା ଚିପ୍ ଚିପ୍ ଫିଲ୍ ହୁଏନି। ଆର ଟେକ୍ସଚର୍ ବହୁତ ହି ୱାଟରି, ସେଥିପାଇଁ ଚିପ୍ ଚିପ୍ ହୁଏନି। ଆଣ୍ଡ ଆକୁ ଆପଣ ତାପରେ ଲଗେଇଲା ପରେ ସାମ୍ପୁ କରିବା ବି କିଛି ଦରକାର ନାହିଁ। ରେଜଲ୍ଟ ଆପଣ କନସିଷ୍ଟେଣ୍ଟଲି ୟୁଜ୍ କଲା ପରେ ହିଁ ଜାଣିପାରିବେ। ଏଇଠି ମୁଁ ଆପଣଙ୍କୁ ମୋ ରେଜଲ୍ଟ ଦେଖେଇ ଦେଉଛି। ଚୁଟିର ମୋର ଡେନ୍ସିଟି ବହୁତ ହି ଭଲ ଅଛି ଆଣ୍ଡ ଚୁଟିରେ ଟିକେ ସାଇନ୍ ବି ଆଡ଼୍ ହେଇଛି। ତ ଯେହେତୁ ମୁଁ ଆକୁ ରେଗୁଲାରଲି ୱାନ୍ ଇୟର୍ ହେବ ୟୁଜ୍ କରୁଛି, ଯେତେବେଳେ ବି ମୋର ଏମିତି ବଟଲ୍ସ ଖାଲି ହେଇଯାଏ, ମୁଁ ତାକୁ ରିଅର୍ଡ଼ର କରିଦିଏ। ତ ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି ଦରକାର, ତାହେଲେ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ purple.comରେ ଆଭେଲେବଲ୍ ଅଛି, ଆପଣମାନେ ଜାଣିଛନ୍ତି। ତ ପ୍ଲିଜ୍ ବାଇ ଇଟ୍। ଆଣ୍ଡ ଏଇଟା ହେଉଛି ମୋର ଜାଇ ରଗଡ଼ା ଦିନର ଗେଟଅପ୍। ଶାଢ଼ୀ ଏବେ ମୁଁ ପ୍ରାୟ ସବୁ ଯାହା ବି ରିଚୁଆଲ୍ସ ସବୁ ସେଥିରେ ଶାଢ଼ୀ ପିନ୍ଧୁଛି। ତ ଏଇଠି ଆମର ଏମିତି କିଛି ହେଇଥିଲା ଜାଇ ରଗଡ଼ା। ଏଇଠି ମୁଁ ବସିଛି, ମୋର ପୁରା ଫ୍ୟାମିଲି ଅଛନ୍ତି। ଆଣ୍ଡ ଜାଇ ରଗଡ଼ାରେ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି କାର୍ଡ଼ ପୂଜା ହୁଏ। ମୁଁ ବହୁତ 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 ଖୁସି ଥିଲି। ଆଣ୍ଡ ୟେସ୍, ସାପ୍ଲିନଙ୍କ ଘରେ ବି କେମିତି ଜାଇ ରଗଡ଼ା ହେଇଥିଲା, ତାର ବି ଭିଡ଼ିଓ ମୋ ପାଖରେ ଅଛି, ଯେଉଁଟା ମୁଁ ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବି। ବାଏ।